ଆଜି ହେଉଛି ଶ୍ରୀ ଶ୍ରୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଅନ୍ତିମ ଦିବସ। ଏହି ଯାତ୍ରା ମେ ମାସ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ଆଜି ସମଗ୍ର ଆଙ୍କୁଲି ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଅସ୍ଥାୟୀ ମଣ୍ଡପରେ ଶେଷ ଦର୍ଶନ କରିଥିଲେ। ଶେଷ ଦିନ ଅବସରରେ ମାଙ୍କ ନିକଟରେ ଶେଷ ଥର ପାଇଁ 108 ଆଳତି ହୋଇଥିଲା, ଯାହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାବେଶ ହୋଇଥିଲା। ଜାଗା ଜାଗାରେ ଦୋକାନ ବଜାର ଦେଖିବାକୁ ମିଳିଥିଲା। ଖାଇବା ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଘରକରଣା ଜିନିଷ, ପିଲାଙ୍କ ଖେଳନାଠାରୁ ଆରମ୍ଭ କରି ଡ୍ରେସ୍, ଯାତ୍ରାକୁ ଆହୁରି ଉତ୍ସବମୁଖର କରିବା ପାଇଁ ଜାତୀୟ ରାଜପଥ 16 ପାର୍ଶ୍ୱ ରାସ୍ତା ପଡ଼ିଆରେ ଆୟୋଜନ ହୋଇଥିବା ମୀନା ବଜାର, ବ୍ରେକ୍ ଡ୍ୟାନ୍ସ ଓ ରାମଦୋଳି ନିକଟରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଭିଡ଼ ଭିତରେ ସବୁ କିଛିର ମଜା ନେଇଥିଲେ ଶ୍ରଦ୍ଧାଳୁ ଓ ଶୃଙ୍ଖଳାଗତ ଦୃଷ୍ଟିରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ ହୋଇଥିଲା। ପରେ ମଧ୍ୟରାତ୍ରରେ ମାଙ୍କ ଘଟ ଅସ୍ଥାୟୀ ପୀଠରୁ ବାହାରି ସାହି ପରିକ୍ରମା ପରେ ହଜାର ହଜାର ମହିଳା ଶ୍ରଦ୍ଧାଳୁଙ୍କ ସହ ସ୍ଥାୟୀ ମନ୍ଦିରରେ ଯାଇ ପହଞ୍ଚିଥିଲେ। ସାହି ସାହିରେ ଅନୁଷ୍ଠିତ ହୋଇଥିଲା ଯୁବପିଢ଼ିକୁ ନେଇ ଏକ ମନୋରଞ୍ଜନାତ୍ମକ ଦଣ୍ଡ ନୃତ୍ୟ। ଏହାଛଡ଼ା ରାତ୍ରିର ଭିଡ଼ ଭିତରେ କିଛି ମାନସିକଧାରୀ ଭୂତ ଡାହାଣୀ ଭେଷରେ ସୁସଜ୍ଜିତ ହୋଇ ମନୋରଞ୍ଜନର ଖୋରାକ ଲୋକମାନଙ୍କୁ ଯୋଗାଇ ଦେଉଥିଲେ। ଏତଦ୍ବ୍ୟତୀତ ଠାକୁରାଣୀ ଯାତ୍ରାର ବେଶ୍ ଆକର୍ଷଣ ଥିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବାଘ ନାଚ। ଚାଙ୍ଗୁ ବାଦ୍ୟର ତାଳେ ତାଳେ ବାଘର ଠାଣି ଓ ଚାଲି ସହ ନୃତ୍ୟ ଦେଖିବାକୁ ତାର ଚତୁଃପାର୍ଶ୍ୱରେ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଯାଇଥିଲା ଆଧ୍ୟାତ୍ମିକମୟ।
ଆଜି ମାଙ୍କର ସନ୍ଧ୍ୟା ଆଳତି ସରିଲା, ଆଳତି ଭୋଗ ସରିଲା। ସରିଲା ପରେ ବର୍ତ୍ତମାନ ଗଙ୍ଗାନଗର 4-5 ଲାଇନ୍ ବୁଲିବୁ ଆଉ ଶ୍ରୀକୃଷ୍ଣ ନଗର 3 ଲାଇନ୍ ବୁଲିବୁ। ମା ପରିକ୍ରମା କରିସାରିଲା ପରେ ନିଜ ମନ୍ଦିରକୁ ଯିବେ, ଅସ୍ଥାୟୀ ମନ୍ଦିରକୁ। ଏଇଟା ଅନ୍ନପ୍ରସାଦ ହେବ, ଆଳତି ହେବ, ପଣା ଭୋଗ ହେବ, ବିଶ୍ରାମ ନେବେ। କାଲିକି ବିଶ୍ରାମ ଅଛି, ଆଳତି ହେବ, ବିଶ୍ରାମ ନେବେ, ତା ପରଦିନ ନିଜ ମନ୍ଦିରକୁ ସେ ଯିବେ।
ଆମର ଏଇଠି ପ୍ରତ୍ୟେକ 2 ବର୍ଷକୁ ଥରେ ଆମର ଆଙ୍କୁଲରେ ଗୋଟେ ବୁଢ଼ୀ ଠାକୁରାଣୀ ଯାତ୍ରା, ଆମ ଠାକୁରାଣୀ ଯାତ୍ରା ହୁଏ। ଏହି ଯାତ୍ରା ଉପଲକ୍ଷେ ଆମେ ବିଭିନ୍ନ ଉପାୟରେ ବିଭିନ୍ନ ପାରମ୍ପରିକ ନୃତ୍ୟ, ପାରମ୍ପରିକ ଯେଉଁ ଆମର ଦଣ୍ଡନାଟ ଆମ ଅଛି, ତାର ଅବିକଳ ନକଲ କରେଇକିରି ଯାହାକି ଆମର ଏଠି ପିଲାମାନଙ୍କୁ ଧରିକିରି ସବୁ ଆକୁ କରେଇ ଗାଁ ଚାନ୍ଦା ଦେଇକିରି ଆମେ ଯେଉଁ ଆକୁ ଆମର ଯିଏ ଗାଁର ଉନ୍ନତି ଆଉ ଗାଁର ସର୍ବ ଉନ୍ନତି, ଗାଁ ଗୋଟେ ଫେମସ୍ କରିବା ଯାହା ଅଭିନୟ ଅଛି। ସେ ଆମର କୁଞ୍ଜ ଗୋଟେ ବସା ହେଇଛି, ଯାହା କଳା କୁଞ୍ଜ, ଯାହା ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଯାହାକି ଆମ ଓଡ଼ିଶାର ପ୍ରତ୍ୟେକ ସମସ୍ତଙ୍କର ହୃଦୟର ଦେବତା ବୋଲି କୁହାଯାଏ। ଯାହାକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଇଠି ବସୁଛନ୍ତି। ବସିକିରି ଆମର ଯାତ୍ରା ହେଉଛି, ସାହିର ସବୁ ଉନ୍ନତି କରି ସମସ୍ତେ ଚାନ୍ଦା କିଛି କିଛି ଦେଇକିରି ସବୁ ଉନ୍ନତି କରାଯାଏ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।